Hello guys, welcome or welcome back my another vlog. ଆଜି ସକାଳୁ ସକାଳୁ ମୋ ମୁହଁରେ ପିମ୍ପଲ୍ ନାନୀ ଉଠି ଯାଇଥିଲେ। ଉଠି ତ ଗଲେଣି, ଆଉ କ'ଣ ବି କରାଯାଇପାରିବ? ଏଇଠି ଦେଖ, ମୋ ପୁଅର ନଖ କଟା ହେଉଛି, କାରଣ ତା ନଖଟା ବଢ଼ି ଯାଇଥିଲା। ତା ବାପା ସକାଳୁ ସକାଳୁ ତା ନଖ କାଟି ଦେଉଛନ୍ତି। ମୁଁ ଏଠି ଆସିଲି ଟିକେ ତାଙ୍କ ଲାଗି ଟିଫିନ୍ କରିଦେବି। ଟିଫିନ୍ କଲାବେଳେ ମୋ ପୁଅ କହୁଛି, "ମାମା, ମୁଁ ଟିକେ ଦେଖିବି, ମୋତେ ଟିକେ ଦେଖେଇ ଦେ।" ଏଇଠି ସେ ତାଙ୍କ ପୁଷ୍ପକ ବିମାନକୁ ଧୋଇ ପକଉଛନ୍ତି। ପଳେଇ ଆସିଲେ ଗାଧି ପାଧେଇକିରି, ଏବେ ଖାଇକି ଏବେ ତାଙ୍କର କର୍ମକ୍ଷେତ୍ରରେ ବାହାରି ଯିବେ ସିଏ। ଆଉ ଏବେ ତାର ସେ ଖେଳରେ ମାତିଛି। ଖେଳୁ ଖେଳୁ ବୁଲିକିରି ଯୋଉ କଚଡ଼ାଟା ପଡ଼ିଲା, ତା ବାପାକୁ ସେ କହୁଛି, "ବାବା, ମୁଁ କେମିତି ପଇଲି" ବୋଲି ତା ବାପାକୁ ସେଇଟା ଗୁହାରୁଛି ବସିକିରି। ତା ବାପା କହୁଛନ୍ତି, "କାନ୍ଦନି, ପିଟିବା ତାକୁ ଆମେ।" ଏବେ ସେ ତାଙ୍କ ପୁଷ୍ପକ ବିମାନକୁ ଧରିକିରି ଉଡ଼ି ଉଡ଼ି ଚାଲିଲେ। ପୁଷ୍ପକ ବିମାନ ଗାଡ଼ିର ଡେଣା ଭାଙ୍ଗିଗଲା, ତାକୁ ମେଡିକାଲକୁ ହିଁ ନେବାକୁ ପଡ଼ିବ। ସେ ଗାଡ଼ି ସଜ କରିବାକୁ ଗଲେ। ଏବେ ଆମେ ମା ପୁଅ ଗାଧି ପାଧି ରେଡ଼ି ହେଇଗଲୁ। ମୋ ପୁଅକୁ ଏଠି ଟିକେ ବାହାରକେଇ ଦେଲି ତାକୁ ଗଧେଇ ଦେଇକି। ମୁଁ ବି ଏବେ ଟିକେ ରେଡ଼ି ହେଇଗଲି। ସିନ୍ଦୁର ବିନା ନାରୀ ହେଉଛି ଅସମ୍ପୂର୍ଣ୍ଣ। ନାରୀ ଯେତିକି ସୁନ୍ଦର, ତା ସିନ୍ଦୁର ତାକୁ ଆହୁରି ସୁନ୍ଦର କରିଦିଏ। ହେ ଭଗବାନ, ପୁଣି ବର୍ଷା ନାନୀ ଦୌଡ଼ି ଦୌଡ଼ି ପଳେଇ ଆସିଲା। ହଉ ସାଙ୍ଗମାନେ, ସବସ୍କ୍ରାଇବ ଟିକେ କରିଦବ। ରହିଲି, ବାଏ, ଜୟ ଜଗନ୍ନାଥ।